ଅଛି ରକ୍ତଦାନ ମହାପୁଣ୍ୟ। ଏଭଳି ଗୋଟିଏ ମହତ୍ କାର୍ଯ୍ୟ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଠାରେ ବିପୁଳ ପରିମାଣରେ ଲୋକ ଜମା ହେଇଛନ୍ତି ରକ୍ତ ଦେବା ପାଇଁ। ତ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ଆମ ସହ ବିଭିନ୍ନ ବିଭିନ୍ନ ଗାଁରୁ ଲୋକମାନେ ଆସିଛନ୍ତି ଏଠାରେ ରକ୍ତ ଦେବା ପାଇଁ। ତ ଏହି ରକ୍ତଦାନ ଶିବିର ମୋ ପରିବାର ଓଡ଼ିଶା ମୋ ପରିବାର ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଉଛି। ଆମ ସହ ଅଛନ୍ତି ସାଂସଦ ରମେଶ ମାଝୀ। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା, ସେଇ ରକ୍ତଦାନ ସମ୍ପର୍କରେ କ'ଣ କହିବେ। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଏଇ ରକ୍ତଦାନ ଉପରେ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଯେଉଁ ନିବେଦନ କରିଥିଲେ ଯେ ପ୍ରତ୍ୟେକ ଅଗଷ୍ଟ 9 ତାରିଖ, ଅଗଷ୍ଟ କ୍ରାନ୍ତି ଦିବସରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏଭଳି ସପ୍ତାହବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ପାଇଁ ସେ ଆହ୍ୱାନ କରିଥିଲେ, ଆଜି ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ରାୟଗଡ଼ଠାରେ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଚାଲିଛି ଏବଂ ଆମେ ଆଶା କରୁଛୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, କରୋନା ଭଳି ବିପତ୍ତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ତାକୁ ଆହ୍ୱାନକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ରାୟଗଡ଼ ଅଞ୍ଚଳରୁ ବହୁତ ଗୁଡ଼ିଏ ଯୁବକ ଏଥିରେ ସାମିଲ ହୋଇଛନ୍ତି। ଆମେ ଆଶା କରିବା ଏଭଳି ମହତ୍ ଉଦ୍ଦେଶ୍ୟରେ ସମସ୍ତେ ଆଗକୁ ଆସିବା ଉଚିତ। ଧନ୍ୟବାଦ।